ସାବଧାନ, ନିର୍ମାଣ କ୍ଷେତ୍ର। ଶଳା, ତମ ନିର୍ମାଣ କ୍ଷେତ୍ରକୁ ଶଳା କ'ଣ କହିବ ତମେ ଗୁରେଇ। ସୋ ଗାଇସ୍, ଫାଇନାଲି ଆମର ଏକା ଚିଲି କୋବି, ଭୁଲ ଭାଲ ମୁଣ୍ଡରେ ବସୁନି। ଚିଲି କୋବି ଆମର ଫାଇନାଲି ରେଡି। ଦେଖନ୍ତୁ, ପୁରା ଅଲଗା ପ୍ରକାର ମିଶ୍ରଣ ହେଇକି ଆମ ଚିଲି କୋବି। ଟିକେ କାଢିବ ଟିକେ ହାତ। Hi guys, good morning, welcome to my new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ଦୋକାନରୁ, କାହିଁକିନା ମୁଁ ଆଜି ସକାଳେ, ଆଜି କେତେବେଳେ ଦୋକାନ ଆଇଲି କହିଲେ 10:30, ଦିନ 10:30ରେ ଦୋକାନ ଆସିଲି। କାହିଁକିନା ସକାଳୁ ଭାଇରେ ଏଡ଼ିଟିଂ କରିନଥିଲି। ଏଡ଼ିଟିଂ କରି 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 ପୁରା 10ଟା ବାଜିଗଲା। ତାପରେ ମୋ ଭାଇ ବାଥରୁମ୍ରେ ପଶିଗଲା। ଭାଇ ଗାଧେଇକି ବାହାରିଲା ବେଳକୁ 10ଟା 20 25 କରିଦେଲା। ତାପରେ ଗାଧେଇକି ଫଟାଫଟ ଦୋକାନ ଆସିଲି। ମନ୍ଦିର ବି ଯାଇନି। ଆଜି ଶନିବାର, କିନ୍ତୁ ମନ୍ଦିର ବି ଯାଇନି। ମୁଁ କହିଲି ଯାହା ହଉ, ବ୍ଲଗ୍ଟା କିନ୍ତୁ ଷ୍ଟାର୍ଟ ହେଇନି, ଆଜିଠୁ ପୁରା କଣ୍ଟିନ୍ୟୁ ବ୍ଲଗ୍ ଆସିବ। ପୁରା ଦେଶ ଭାସି ଯାଉ, ଘର ଭାସି ଯାଉ, ଦୁଆର ଭାସି ଯାଉ, ମୋ ସ୍ତ୍ରୀ ରାଗିକି ଫୁଟେଇ ଦଉ, କିନ୍ତୁ ବ୍ଲଗ୍ ଭାଇ ଡେଲି ଆସିବ। ଆସିବ ମାନେ ଯେମିତି ହେଲେ ଆସିବ, ଯାହା ବି ହଉ ବ୍ଲଗ୍ ଆସିବ। ଯାହା ବି ହଉ, ମାନେ ଅଗା ଫଗା ଖଗା ଯାହା ବି ବନାଏ, କିନ୍ତୁ ବ୍ଲଗ୍ ତ କରିବି ଆଉ ଯେମିତି ହେଲେ। ଆଉ ସଂକଳ୍ପ ନେଇଯାଇଛି ପୁରା। ଆଉ 5-6 ଦିନ ଗ୍ୟାପ୍ ହେଇଗଲା, କିନ୍ତୁ ବ୍ଲଗ୍ ଆସୁଛୁ ପୁରା। ଆପଣ ଖାଲି ୱେଟ୍ କଲେ ହେଲା, ବ୍ଲଗ୍ ପଡ଼ିବ। ଆଉ ମୁଁ ତ ଦୋକାନ ପଳେଇ ଆସିଲି, ଶଳା ବେଶୀ ଗପିଦେଲି। ଓକେ, ଟାଇମ୍ ହେଲାଣି 11:30। ଖାଇନାହିଁ, ବ୍ରେକଫାଷ୍ଟ କରିନାହିଁ। ଗୁଗୁ ଆମେ ଦେଇ ଦେଇଥିଲେ ପରଟା ପ୍ୟାକିଂ କରିକି, ଭାବି ବନେଇଥିଲେ ପରଟା। ଆମର ପ୍ୟାକିଂ ହେଇଛି ପରଟା ଦୁଇଟା, ରୁଟି ଗୋଟେ ଦେଇଥିଲେ। କହିଲେ ତରକାରୀ କିଣିକି ନେଇ ଖାଇଦେବ। ହେଇଥିଲା ବୁଟ ଭଜା। ମୁଁ କହିଲି, "I don't like this ବୁଟ ଭଜା।" ବୁଟ ଭଜା କ'ଣ ଟିକେ ସିଝି ନଥିଲା। ଗୁଗୁ କହିଲେ କ'ଣ ତରକାରୀ କିଣିକି ଖାଇଦେବ। ମୁଁ ଟିକେ ତରକାରୀ ସାଙ୍ଗରେ ଟିକେ ନାକୁ ଚାପାରେ ସିଙ୍ଗଡ଼ା କିଣିକି ନେଇଯାଇଛି। ଆଉ ଖାଲି ତରକାରୀ ମାଗିଲେ ଦୋକାନୀ ବାଲା ବି ଖରାପ ଲାଗିବ ନା। ସେ କହିବ, ଆମର କ'ଣ ତମେ ଖାଲି ତରକାରୀ ନେବ, ଆମ ସିଙ୍ଗଡ଼ା କେମିତି ନେବ? ତାକୁ ବି ଦେଖିକି ଚଳେଇବାକୁ ପଡ଼ିବ ନା। ସେଥିପାଇଁ ଟିକେ ନେଇଯାଇଛି ସିଙ୍ଗଡ଼ା କିଣିକି। ଆଉ ବ୍ରେକଫାଷ୍ଟ ପଳିଯାଇଛି, ଜଲ୍ଦି ଜଲ୍ଦି ଖାଇଦିଏ। ଖାଇକି ଏକାଥରକରେ ଦୋକାନରେ ବସିବା। ତାପରେ ଗଲାବେଳକୁ ଏକାଥରେ କଥା ହେବା। ହଁ, ଆଜି ରାତିରେ ବ୍ଲଗ୍ରେ ବନି ରୁହନ୍ତୁ। ଆଜି ଆମ ଘରେ ହେବ ଚିଲି କୋବି ରେସିପି। ମୁଁ କୋବି କାଲି କିଣିକି ନେଇଯାଇଥିଲି, ଆଜି ଆଉ ସବୁ ସରଞ୍ଜାମ କିଣିକି ନେବା। ଆଜି ଘରେ ବନେଇବା ଚିଲି କୋବି। ଆଜି ପରଠା ଆଉ ଚିଲି କୋବି ଅଲଗା ପ୍ରକାର ମିଶ୍ରଣ ତିଆରି ହେବ। ପୁରା ଜାରାଖାରା ରାତିରେ ହେବ, ପୁରା ନ୍ୟୁ ଇୟର୍ ସେଲିବ୍ରେସନ୍। ଚାଲନ୍ତୁ, ବ୍ଲଗ୍ରେ ବନେଇଲେ ଦେଖିବାକୁ ପାଇବେ। ଅଭିଯୋଗ ଚ୍ୟାନେଲ୍ ନୂଆ ଅଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ। ଆଉ ଭାଇ କେତେ ଦିନ କରିବେନି, କେତେ ଦିନ ଆଉ କରିବେନି? ଜଲ୍ଦି କରିଦିଅନ୍ତୁ, ଅବିକା ଅବିକା ସାଙ୍ଗେ ସାଙ୍ଗେ କରିଦିଅନ୍ତୁ। ହେଲେ ମୋ ଦୋକାନ ବନ୍ଦ ହେଇଯାଇଛି। ଏବେ ଟାଇମ୍ ହେଲାଣି 1:30। ଏବେ ବନ୍ଦ କରିକି ମୁଁ ଟିକେ ଯାଉଛି, ଜିନିଷ ନେଇକି ଜଣଙ୍କୁ ଦବାର ଅଛି, ଆଉ ଟିକେ ଜିନିଷ ବି ଆଣିବାର ଅଛି। ସେଥିପାଇଁ ଯାଉଛି। ଏଇକା ଟିକେ କାମ ଅଛି, ବଜାର ଯାଉଛି, ବାଦାମବାଡ଼ି ଟିକେ ଯିବା, କାମ ସାରିକି ତାପରେ ଆସିବା। ତାପରେ ରାତିରେ ଚିଲି କରିବାର ଅଛି, ସେଥିପାଇଁ ଆଉ ଟିକେ ସଉଦା ପତ୍ର ବି ନେବାର ଅଛି। ସବୁ କିଛି ସାରି ସାରିକି ଏକାଥରେ ଯିବା। ଆଉ ଟିକେ ଯାଉଛି ବାଦାମବାଡ଼ି। ମାଲୋ, ଚଣ୍ଡୀ ମନ୍ଦିର ପାଖରେ ଅଛୁ। ମନ୍ଦିର ଏକା ବନ୍ଦ ହେଇଗଲାଣି ବୋଧେ, ନାଇଁ ଖୋଲା ଅଛି। 1:30 ହେଲାଣି ନା। ହଉ ଚାଲନ୍ତୁ, କାମ ସାରିବା ଜଲ୍ଦି ଜଲ୍ଦି। ସୋ ଗାଇସ୍, ତେଲ ଟାଙ୍କିରେ ଦେଖନ୍ତୁ କେତେ ଭିଡ଼ ଦେଖୁଛନ୍ତି। ବୋଧେ ଏଇ ଯେଉଁ ଷ୍ଟ୍ରାଇକ୍ ହେଇଛି, ସବୁ ଟ୍ରକ୍ ଫ୍ରକ୍ ବନ୍ଦ, ତେଲ ଫେଲ ଆସିବନି, ସେଇଥିପାଇଁ ଲୋକ ପୁରା ତେଲ ଭର୍ତ୍ତି କରିବା ପୁରା ଲାଇନ୍ ଲଗେଇଛନ୍ତି। ଯାହା ହଉ, ଆମ ପାଖରେ ଅଛି ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ି, ଯାହା ଫଳରେ ପାଖରେ ଆମେ ଉଡ଼ି ଉଡ଼ି ଯିବା। ଆଇ, ଗିଲି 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 ଗିଲି। ବୁଲି ବୁଲି ଆସିଗଲେଣି ଏକା ସାନ ସାହି ପଟେ। ଏପଟେ ତ ନଳା କାମ ଚାଲିଛି ଯେ ଚାଲିଛି, ଆସିକି କେତେ ବର୍ଷ ହେଇଯିବ ଶଳା, ଗୋଟେ ଯୁଗ ପଳେଇଲାଣି। ଆସିକି 10 ବର୍ଷ ପାଖାପାଖି ହେଇଗଲାଣି, କାମ ଚାଲିଛି ଅବି ଯାଏଁ। ଯେତେବେଳେ ରାସ୍ତାରେ ଆସନ୍ତୁ, ଭଗବାନ ଦ୍ୱାରା ରାସ୍ତାଟା ଖୋଲା ଥାଉ। କାଇଁ ଲାଗୁନି ଖୋଲା ଥିଲା ଭଳିଆ। ଖୋଲା ନାହିଁ ନା କ'ଣ ବୋଧେ। ଆଉ ଚାଲିଛି ରାସ୍ତା ପୁରା କ୍ୟା କରିସ୍, ପୁରା ଖୋଳି ଖାଳି ଓଲଟେଇ ଆଲଟେଇ ନଉଟେଇ ନାଟେଇ। ସାବଧାନ ସାବଧାନ, ଗାଡ଼ି ରାସ୍ତା ବନ୍ଦ, ଯା ରାସ୍ତା ବନ୍ଦ, ଚାଲିଲା କାମ ଖତମ। କୋଉ ପଟେ କ'ଣ ଯିବା ଶଳା, ବାଟ ଫାଟ ଯଦି ଦେଖିନଥିବି, ବାଟ ଫାଟ ପାଇବନି, ଗଲା ପୁଣି ହଜି ହଜି ଯିବି। ଚାଲ ଆଉ ଗୋଟେ ବୁଲେଇକି ଯିବା। କିନ୍ତୁ ସେ ଗୋଟେ ଜଣେ ଭାଇ କହିଲେ ରାସ୍ତା ଅଛି, ଗାଡ଼ି ଯାଇ ହବ। ସାବଧାନ, ନିର୍ମାଣ କ୍ଷେତ୍ର। ଶଳା, ତମ ନିର୍ମାଣ କ୍ଷେତ୍ରକୁ ଶଳା କ'ଣ କହିବ ତମେ, ଗୁରେଇ ଗାରେଇ ହେଇଗଲାଣି। ତା ମାଆକୁ ନିଦ। ଚାଲ। ଶଳା ଗୋଟେ ଧନ୍ଦା ଲଗେଇଛନ୍ତି, କେଡ଼େ କେଡ଼େ ମୋଟା ମୋଟା ବିମ୍ ଦେଇଛନ୍ତି ଦେଖୁଛନ୍ତି। ହଉ, ମୁଁ ଏଇଟା ପାର ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ନହେଲେ ଶଳା ରାସ୍ତା ଭୟଙ୍କର ରାସ୍ତା ହେଇଛି। ସୋ ଗାଇସ୍, ମୋର ଏବେ କାମ ଫାମ ସରିଯାଇଛି, ମୁଁ ଏବେ ଚାଲିଲି ଘରକୁ। ଆରେ କ'ଣ ତମେ ଶଳା ରାସ୍ତା ମଝିରେ ଗପିବେ, କ'ଣ କରିବେ ଜୀବନରେ, କିଛି କରିପାରିବେନି। ଚାଲିଲି ଘରକୁ, କାହିଁକିନା ଟାଇମ୍ ଓଭର ହେଇଗଲାଣି ମୋର। ଏ ଜିନିଷ ନେବାକୁ ଆସିଥିଲି, ଏଇ ଯେଉଁ କମୋଡ଼ ଫମୋଡ଼ ଏରିଆ। ଆପଣମାନଙ୍କର ଯଦି ଘର କାମ ହେଉଥିବ, ପାଇପ୍ ଜିନିଷ ଦରକାର ହେଉଥିବ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ଆପଣ ସୁଲଭ ମୂଲ୍ୟରେ ଜିନିଷ ପାଇବାକୁ ହେଲେ। ଆଉ ଏଇଟା ତ କେଉଁଠି ଅଛି? ଏଇଟା କେଉଁଠି, କେଉଁ ଜାଗା? ଏଇଟା ହେଉଛି ନୂଆପାଟଣା ହେଲା। ଆଜି ପେଟ୍ରୋଲ ପମ୍ପରେ ଏତେ ସବୁ ଭିଡ଼ ଦେଖନ୍ତୁ। ଏଠି ଗୋଟେ ପେଟ୍ରୋଲ ପମ୍ପ ହେଲା, ମାତା ମଠ ପେଟ୍ରୋଲ ପମ୍ପ। ଏଠି ବି ଦେଖନ୍ତୁ ପ୍ରବଳ ଭିଡ଼ ହେଇଥିବ, କାହିଁକିନା ଯେହେତୁ ତେଲ ମିଳିବନି, କାହିଁକିନା ଗାଡ଼ି ବନ୍ଦ, ସେଥିପାଇଁ। ଦେଖନ୍ତୁ, ଅବିକାଠୁ ଟାଙ୍କିରେ ପ୍ରବଳ ଭିଡ଼, କାହିଁକିନା ଲୋକ ସଞ୍ଚୟ ମାନେ ସଞ୍ଚୟ କରିବାକୁ ବହୁତ ଆଗରେ। ହେଲେ ମୋର ସବୁ କାମ ସରିଯାଇଛି, ଜିନିଷପତ୍ର ବି ଯାହାକୁ ଦେବାର ଥିଲା ସବୁ ଦେଇଦେଇଛି। ଅବିକା ଟାଇମ୍ ହେଲାଣି 2ଟା 45, 2ଟା 45 ହେଲାଣି। ଅବି ଯାଇ ମୁଁ ଘରକୁ ଯାଇନି, କାହିଁକିନା ରାତିରେ ଚିଲି କୋବି ଯେହେତୁ ଖାଇବାର ଅଛି, ତା ପାଇଁ ଜିନିଷ ପୁଣି ନେବାକୁ ନା ନାହିଁ? ପରିବା ବାଲା ସବୁ କ'ଣ ପଳେଇଲେଣି? ଆରେ ଶଳା, ପରିବା ବାଲା ଗାଇବ ଗାଇସ୍। ଆରେ ମୋତେ ମିଳିବ କେମିତି ମୋ ଜିନିଷଟା? ତ କ୍ୟାପ୍ସିକମ୍ ଦରକାର ଭାଇ। କ୍ୟାପ୍ସିକମ୍ କାହିଁ? କ୍ୟାପ୍ସିକମ୍ କାହିଁ? କ୍ୟାପ୍ସିକମ୍ କାହିଁ? କ୍ୟାପ୍ସିକମ୍ କେଉଁଠି କ'ଣ ଦେଖାଯାଉନି ନା କେସ୍ ହେଇଗଲା। ସୋ ଗାଇସ୍, ମୁଁ ଏଇଠି କ୍ୟାପ୍ସିକମ୍ ଖୋଜି ପକାଏ, ନହେଲେ କେସ୍ ହେଇଯିବ।
ଅବିକା ବାଜିଲାଣି 11ଟା। ମୁଁ ବାହାରିଥିଲି କି ପାର୍ଲର ଯିବା ପାଇଁ, ତ ମନେ ପଡ଼ିଗଲା କି ମମି ଆସି କହିଲେ କି ଏଠି ହେଉଛି ଅଙ୍ଗନବାଡ଼ିରେ ମୁର୍ଜ କମ୍ପିଟିସନ୍। ଆଉ ମୋର ମନେ ପଡ଼ିଗଲା ସେ ଯେଉଁ ପାର୍ଲର ଆଣ୍ଟିଙ୍କର ତାଙ୍କ ଝିଅ ବି ମୁର୍ଜ କମ୍ପିଟିସନ୍ରେ ଭାଗ ନେଇଛନ୍ତି, ଆଉ କିରଣ ବି ନେଇଛି ଯିଏ ଅଛି ସେଠି। ତ ଏଇଠି ତ ସବୁ ଆସିଥିବେ, ମୁଁ ଯାଇ ସେଠି କ'ଣ କରିବି, ବନ୍ଦ ଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁର୍ଜ କମ୍ପିଟିସନ୍, ଚାଲନ୍ତୁ।
ଆଣ୍ଟି, ଆଣ୍ଟି, ମତେ ଟିକେ ହଳଦିଆ ରଙ୍ଗ ଗୋଟେ।
ହୁଁ, ଝିଅ ପିଲାମାନେ। ଆପଣମାନେ ତ ଦେଖିଲେ କେମିତି ମୁର୍ଜ କମ୍ପିଟିସନ୍ ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ କରିଛନ୍ତି। ମୋତେ କହିଥିଲେ ମୁଁ ଟିକେ ଭଲ ମୁର୍ଜ ପକେଇଥାନ୍ତି, କେହି ତ କହିଲେନି। ଆଉ ପରେ କହୁଛନ୍ତି ଯାଉନୁ ପକେଇବୁ, ମୋ ପଛରେ ପକେଇ କ'ଣ କରିବି? ଆଉ ସେଥିପାଇଁ ପକେଇଲି ନାହିଁ। ଆଉ ଦେଖିଲେ ତ କେମିତି କରିଛନ୍ତି ଛୋଟ ଛୁଆମାନେ, ଆଉ କେମିତି କ'ଣ ପକେଇବେ, ଯେଉଁ ଭଳିଆ ପକେଇଛନ୍ତି। ଆଉ କ'ଣ କହୁଛ? ବଲ୍ ହଁ, ତମେ ପକେଇନାହାନ୍ତ ମୁର୍ଜ? ହଁ, ଆସିଗଲି ଘରକୁ, ସେ ବଲ୍ ଖେଳିବା ପୁରା ବ୍ୟସ୍ତ ହେଇଗଲାଣି।
ସୋ ଗାଇସ୍, ଫାଇନାଲି ମୁଁ ଘରକୁ ପଳେଇ ଯାଇଛି। ଟାଇମ୍ ହେଲାଣି 3ଟା। ଭାଇରେ ଖୋଜି ଖୋଜି ସବୁ ଜିନିଷ ଆଣିବାକୁ ପଡ଼ିଲା ମୋତେ। ହେଲା, ପିଆଜ ଆଉ କ୍ୟାପ୍ସିକମ୍। ଭାଇରେ, କ୍ୟାପ୍ସିକମ୍ କାଲି ମୁଁ ବୁଝିଥିଲି ଅଧ କିଲୋ 40 ଟଙ୍କା, ଆଜି 50 ଟଙ୍କା। ପିଆଜ ବି 40 ଟଙ୍କା କିଲୋ। ଏମିତି ଖୋଜି ଖାଜି ଜିନିଷ ଆଣିବାକୁ ପଡ଼ିଲା। 3ଟା ବେଳେ ଆସି ଫାଇନାଲି ପହଞ୍ଚିଲି। ଆଇଲା ବେଳକୁ ମୋ ହେଲୋ ଗୁଲୁ ଗୁଲା ଉଠିଲା ଲୋ ବାପା। ମୋ ସ୍ତ୍ରୀ ଦେଖନ୍ତୁ, ପୁରା ଅଲଗା ପ୍ରକାର ପେଟେଇଛି, ପୁରା ଘୋଡ଼େଇ ଘାଟେଇ ପୁରା ଶୋଇଛି। ଫ୍ୟାନ୍ଟାକୁ ଜୋର ଦେଇ ଦେଇକି, ଭାଇରେ ଶୀତ ଦିନ, ଫ୍ୟାନ୍କୁ ଜୋର ଦେଇକି ପୁରା ଶୋଇଛି ପୁରା ବିନ୍ଦାସ। ତାକୁ ଟିକେ ଗୋଟେ ଜାବଡା ମାରିକି ଉଠାଏ, ଖାଇ ପିଇକି ଟିକେ ଗଡ଼ିବା, ପୁଣି ଦୋକାନ ଯିବା। ଚାଲନ୍ତୁ। ସୋ ଗାଇସ୍, ମୁଁ ଇଏ ଖାଇବାକୁ ଦେଖନ୍ତୁ ବସିଯାଇଛି। ଆମର ଆଜି ହେଇଛି, ଯେହେତୁ ଶନିବାର, ଆଜି ହେଇଛି ଖିଚୁଡ଼ି, ତା ସାଙ୍ଗରେ ପିଆଜ। ତମେ ବସିଛ, ତମେ ବା ଶୋଇଥିଲ। ଆପଣ ଭାବୁଥିବେ ଗୁଗୁ ଶୋଇଥିଲା, କେମିତି ଉଠିଗଲା। ଗୁଗୁ ଆଜି କ'ଣ କରିଛି, 12ଟା ବେଳୁ ଖାଇନଥିଲା, ଶୋଇପଡ଼ିଛି। ମୁଁ ଯେମିତି ଆସିଲି, ଟିକେ ଏମିତି ଆପଣଙ୍କ ସହିତ କଥା ହେଇଗଲି, ସେ ତା ନିଦ ଭାଙ୍ଗିଗଲା, ଉଠିଗଲା। ସେ ଖାଇନାହିଁ, ସେଥିପାଇଁ ତା ମମି ବି ତାକୁ ଖୁଆଇବେ ଏଇକା। ଗୁଗୁ ମମି ଶୋଇକି ଉଠି ଯାଇଛନ୍ତି। ଗୁଗୁ ଏଇକା ତମେ କ'ଣ ଖାଉଛ? ପିଆଜ। ଓକେ, ଏ ରଖ ଶଳା। ଆମ ତାର ଦେହରେ ଅଛି ଆଳୁ ଚଟଣି, ଏଇଟା ମୋ ଫେଭରେଟ୍ ନଡ଼ିଆ ଚଟଣି ଆଉ ଖିଚଡ଼ି, ଆଉ ଏତିକି ଆଇଟମ୍। ଆଉ ରାତିରେ ଦେଖିବେ କୋବି ଚିଲି। ଓକେ, ରେସିପି I Gugu mummy video ଫିଡ଼ିଓ କରିକି ଲାଇଟ୍ ଫାଇଟ୍ ଲଗେଇକି ଦେଖେଇବ। ଏ ନ ଦେଖିବ ମୋତେ କହିବେ, ଖାଲି କହିବେ ମୋତେ ଖାଲି କହିବେ ହେଲା, ଫୋନ୍ କରିକି କହିବେ। ମୋ ନମ୍ବର ତ ଜାଣିଥିବେ, 996969 ଜାଣିଥିବେ। ଗୁଗୁ, ତମେ ଖାଉଛ? ଓକେ, ଖାଇଦେବା।
ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି କେତେ? 7ଟା ବାଜିଲାଣି। ମୋର ରୁଟି ହେଇସାରିଲାଣି। ଅବିକା ମୁଁ କାଟୁଛି, ଦେଖନ୍ତୁ, ଚିଲି କୋବି କରିବି ବୋଲି କୋବି ଆଉ ପିଆଜ ଫିଆଜ କାଟୁଛି, ସବୁ କାଟୁଛି। ପିଆଜ ଏତେ ରାଗ ଯେ ମୋ ଆଖିରେ ପୁରା ଲୁହ ପଳି ଆସିଲା। ଓହୋ, ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। ଆଉ କ'ଣ କ'ଣ କରୁଛି ଆପଣମାନେ ଦେଖିବେ। ଆଉ ଗୁଡ଼ିଆ ବାପା ଆସିଲେ କହିଥିଲେ ମୋ ପାଇଁ ରଖିଥିବ, ମୁଁ ଆସିଲେ ଦେଖେଇବି ଭିଡ଼ିଓରେ, ତମେ କରିବ। ବସିବି ରାତି 9ଟା ପର୍ଯ୍ୟନ୍ତ। ଆଉ ଚାଲ, ଭିଡ଼ିଓ ବନି ରୁହନ୍ତୁ, ମୁଁ ଆଗେ ବନେଇଦିଏ। ସୋ ଗାଇସ୍, ଅବିକା ଦେଖନ୍ତୁ, ମୁଁ ଟିକେ ପାଣିରେ ଫୁଟେଇକିନା ବାହାର କରିଦେଇଛି। ଦେଖନ୍ତୁ କେମିତି କୋବିକୁ, ଆଉ ତା ଦେହରେ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ତାପରେ ପକେଇବି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା, ଟିକେ ଗରମ ମସଲା ପକେଇଦେବା, ବେସନ 2 ଚାମଚ ପକେଇଦେବା। ତାପରେ କର୍ଣ୍ଣଫ୍ଲାୱାର ପକେଇବା।
ଦେଖନ୍ତୁ, ଗୋଳେଇ ଦେଇଛି ଆଉ ଏଠି ପକେଇ ବି ଦେଇଛି, ଗରମ କରିକି ତେଲ ପକେଇ ବି ଦେଇଛି। ଲାଲ ଟିକେ ଏମିତି ଦେଖାଯାଉଛି, କାରଣ କଲର୍ ନାହିଁ ତ, ଟିକେ କଲର୍ ପକେଇ ନାହିଁ, ନ୍ୟାଚୁରାଲ୍ ପୁରା ହେବ ଆଉ।
ହେଲାଣି ରାତି 8ଟା। ମୋ ଘଣ୍ଟା ଠିକ୍ ହେଇଯାଇଛି, ବ୍ୟାଟେରୀ ପକେଇ ଦେଇଛି। ଦେଖନ୍ତୁ, ପୁରା 8ଟା। ଦେଖନ୍ତୁ, 8ଟା ବାଜିଗଲାଣି, 8ଟା 5 ହେଇଗଲାଣି। ବ୍ୟାଟେରୀ ପକେଇଦେଲି ଫାଇନାଲି ଆଜି। ଘଣ୍ଟା ବାଲା କହିଲା, ଘଣ୍ଟାଟା କେତେ ବର୍ଷ ହେଲାଣି? ମୁଁ କହିଲି, 5 ବର୍ଷ, 5 ବର୍ଷ। ତମରି ପାଖକୁ ଯାଇଥିଲା। ସେ କହିଲା, ମୁଁ ଜାଣିପାରୁଛି ତମ କଥା। ଧନୀ, ହଁ, ତମେ ଆଇଛ। ମୁଁ କହିଲି ବୋଧେ ପିଣ୍ଟୁ ଆଇଛି ବୋଧେ। ହେଲା ନଙ୍ଗୁ, ତମେ ସୁଇଟର ପିନ୍ଧନ? ତମକୁ ଶୀତ କରୁନି? କାହିଁକି? ତମ ମୁହଁରେ କ'ଣ ହେଇଛି? ଏ ସବୁ କ'ଣ ଲଗେଇଛ? ଆସ ଘରକୁ, ଆସ ଘରକୁ, ଆସ ଘରକୁ ଆସ। କିଛି ନାହିଁ? କ'ଣ କିଛି ନାହିଁ?
ଆମେ ଆଇଫୋନଟା କୋଉଠୁ ଆଣିଲୁ?
ଯୋଉ ଗୁଗୁ ମାମି ଆଜ୍ଞା ଆମର ପ୍ରୋସେସିଂରେ ଲାଗିଛନ୍ତି ଚିଲି ପନିର। ଏଇ ସରି, ସାଲା ଓଲଟା ମୋଟା ବାଦ ବୋଲ ଦିସ୍. ଏଇଟା କ'ଣ ଚାଲିଛି? ଚିଲି କୋବି ପ୍ରୋସେସରେ ଲାଗିଛନ୍ତି। ହେଲା, ତା ଦେହରୁ କ'ଣ ଏତିକି ହେଲା, ଏତିକି ହେଲା। ହେଲା, ଚିଲି କୋବି ପ୍ରୋସେସରେ ଲାଗିଛନ୍ତି। ମୁଁ ଖାଲି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ତାପରେ ମୁଁ ବାବର୍ଚି ରୂପକୁ ଆସିବି। କାହିଁକିନା ମୁଁ ବନେଇବି। ମୁଁ ମୋ ସ୍ତ୍ରୀକୁ ଆସେନି, ସେ ଖାଲି ଛାଣିକି ଦେବ, ମୋତେ ଆସିବ ବନେଇ ଆସେ। ହେଲା, ଚିଲିଟା ମୁଁ ବନେଇବି। आप वेट करिए, हम थोड़ी देर के बाद में मिलते हैं, ब्रेक के बाद। ଆପଣ ଖୋଲିକି ଟିକେ ପଳେଇ ଆସିଲି। ଏବେ ଆମର ଦେଖନ୍ତୁ ଛଣାଛଣି ଚାଲିଛି, ସଇଲାଣି କୋବି ପକୋଡ଼ା। ଦେଖନ୍ତୁ, ଛଣା ସଇଲାଣି ଅଲମୋଷ୍ଟ। ଏଠି ଆହୁରି କଢ଼େଇରେ ପଡ଼ିଛି, ଏଇଟା ଲାଷ୍ଟ, ଆଉ କିଛି ନାହିଁ। ଛଣା ସଇଲାଣି। ସେଠି ପିଆଜ କଟାକି ରଖାଯାଇଛି। ହେଇ ଦେଖ, ନଙ୍ଗକୁ ପଇଲା। ଆଉ ଭିତରେ ପଶି ଯାଉନ, ଭିତରେ ପଶିଯାଅ। ସେଟା ନଙ୍ଗୁ ହେଇକି ବୁଲୁଛି ଖାଲି ଦେହରେ। ନଙ୍ଗୁ ନଙ୍ଗୁ କାହିଁକି? ଗୁଗୁ ମମି ଏଠି ଆମର ରୋଷେଇଆ ପୁରା। ଟିକେ ଲୁକ୍ ଦିଅ, ଟିକେ ସ୍ମାଇଲ୍ ଲୁକ୍। ଅ 2 ଟଙ୍କିଆ ଲୁକ୍ ଦଉଛି ମାମା। ମାମା 2 ଟଙ୍କିଆ ଲୁକ୍ ଦଉଛି। ସୋ ଗାଇସ୍, ଦେଖନ୍ତୁ, ଆମର ଏଇଟା କ୍ୟାପ୍ସିକମ୍ ଇଏ କଲାଣି ଗୁଗୁ ମମି। ମୁଁ କହିଲି କରିଥାନ୍ତା, ମୁଁ କରିଦେଇଥାନ୍ତି। ସେ ଗୁଗୁ ମମି ଟିକେ କରିବାକୁ ଟ୍ରାଏ କରୁଛୁ। ମୁଁ କହିଲି କରୁଛୁ ଯେ କରିଦେବୁ, ଆଉ ଏ ଗୋଟେ ବଡ଼ କଥା କ'ଣ ହେଲା? ଏ ତ ନର୍ମାଲ କଥା।
କରିବି, ଖାଲି ଭଲ ଭଲ ଖାଇବ।
ସୋ ଗାଇସ୍, ଆମର ଦେଖନ୍ତୁ ମିଶ୍ରଣ ସବୁ ପଡ଼ିଗଲାଣି। ଆରେ, କଞ୍ଚା ଲଙ୍କା ତ କାଟିକି ପକେଇଲୁ।
କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବି।
ସାଲା, ଆମେ ଗ୍ରାଇଣ୍ଡିଙ୍ଗ କାଇଁ କରି ପକେଇଲୁ ବେ? ତ ଦିମାଗ ଖରାପ ହେଇଯାଇଛି କି? ତ ଶଳା ଗୋଟା ଗୋଟା ପଡ଼ିଥିଲେ ବାଛିକି ମଣିଷ ଖାଇଦବ। ତୁ କଣ ଗ୍ରାଇଣ୍ଡିଙ୍ଗ କରି ପକେଇ ଦେଇଛୁ? ହଁ ମା ମୋର, ଇ ସାଲା ପାଗଲ हो गई, ସାଲା ମାମି ପାଗଲ हो गई। ତା କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ପକେଇ ଦେଇଛି। ବୋଉ କିଏ ସେ ଖାଇ? ତମେ ରାଗ ଖାଇବ? ଖାଇବନି ନା ମିଠା ଖାଇବ? ଆଁ, ସବୁ ମୁଣ୍ଡ ଫୁଣ୍ଡ କାମ କରୁନି ଆଉ ବୋଧେ। ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ପକେଇ ଦେଇଛି। ଦେଖନ୍ତୁ, ସବୁ sauce, tomato sauce, soya sauce, ଆଉ ଏଇଟା ଭିନେଗାର, ଚିଲି ସସ୍ଟା ମାଲ ସରିଗଲା। ହେଲା, ସବୁ ମିଶ୍ରଣ ତିଆରି ହେଇଯାଇଛି। ଖାଲି କୋବି ପଡ଼ିକି ତାପରେ ଘଣ୍ଟା ହେଇଗଲେ, ତାପରେ ସେ ଟିକେ ଗ୍ରେଭିଟା ପିଇଯିବ। ଗ୍ରେଭି ପିଇଗଲେ ହେଇଗଲା ମାଲ ରେଡି। ଆଉ କ'ଣ, ଏଇ ହେଉଛି କଥା। ଆଉ ଆମର ଦେଖନ୍ତୁ ମିଶ୍ରଣ ପୁରା ତିଆରି ହେଇଯାଇଛି। ଗ୍ରେଭି ଟିକେ, ଏଇ ଯୋଉ ଟିକେ ଗ୍ରେଭି ରଖିବ କାରିଗର, ଗ୍ରେଭି ଟିକେ ରଖିବ। ଓକେ, ଠିକ ଅଛି। ଫାଇନାଲି ଆମର ଏଇଟା ଚିଲି କୋବି, ଭୁଲ ଭାଲ ମୁଣ୍ଡରେ ବସୁନି। ଚିଲି କୋବି ଆମର ଫାଇନାଲି ରେଡି। ଦେଖନ୍ତୁ, ପୁରା ଅଲଗା ପ୍ରକାର ମିଶ୍ରଣ ହେଇକି ଆମ ଚିଲି କୋବି। ଟିକେ କାଢିବ, ଟିକେ ହାତଟା ହଟା। ହେଲା, ଆମ ଚିଲି କୋବି ଦେଖନ୍ତୁ, ପୁରା ସ୍କ୍ରିନଶଟ ନେବା ପାଇଁ ପୁରା ରେଡି। ଚିଲି କୋବି ଦେଖନ୍ତୁ, ଅଲଗା ପ୍ରକାର ଚିଲି କୋବି ରେଡି ହେଲା। କାରିଗର ହଉଛନ୍ତି ଗୁଗୁ ମାମି। ଏଇ ନଙ୍ଗୁ, କଣ କରୁଛ? କଣ କରୁଛ? ଏଇ ପିଇ ଯାଉଛି, ପୁରା ପିଇ ଯାଉଛି ଫୋନ୍। ହେଲା, ଆମ ଚିଲି କୋବି ଦେଖନ୍ତୁ ପୁରା ରେଡି ଫାଇନାଲି। ଏଥରକ ଖାଲି ମାନେ ଖାଇଲା ବେଳେ ଜଣା ପଡ଼ିବ ଟେଷ୍ଟଟା କେମିତି ହେଇଛି। ଆଉ ମୁଁ ଟିକେ ଏମିତି ଚାଟିଦେଲି, ଲୁଣଟା ଭଲ ହେଇଛି, ଖଟାଟା ବି ଭଲ ହେଇଛି। ଖାଲି କେମିତି ପିଇଲା ପରେ ଯେଉଁ ଟେଷ୍ଟଟା ବାହାରିବ, ପୁରା ଅରିଜିନାଲ ଟେଷ୍ଟଟା ବାହାରିବ ସେଇଟା। ଗାଇସ୍, ଘଣ୍ଟାଏକର ସଂଘର୍ଷ ପରେ, ଘଣ୍ଟା ଲାଗିଲା ନା 2 ଘଣ୍ଟା ଲାଗିଲା? କେତେ ଲାଗିଲା କୁହ, ସେଇ ହିସାବରେ ମୁଁ ଜଣେଇବି ନା। ହାଁ, କେତେ ଘଣ୍ଟାଏ? ଘଣ୍ଟାକର ସଂଘର୍ଷ ପରେ ଆମର ଫାଇନାଲି ଆମର ଚିଲି କୋବି ଦେଖନ୍ତୁ ପୁରା ରେଡି। ପୁରା ଗ୍ୟାସ୍ ଫ୍ୟାସ୍ ବନ୍ଦ ହେଇଗଲାଣି। ଚିଲି କୋବି ପୁରା ରେଡି। ଇଏ ଖାଲି ଟିକେ ଆଉ ଟିକେ ମାନେ ଗ୍ରେଭିରେ ଟିକେ ପିଇଗଲେ, ପୁରା ମାନେ ସକ୍ସଟା ପୁରା କୋବି ଭିତରକୁ ପଶିଗଲେ, ତାପରେ ଯେତେବେଳେ ଖାଇବେ, ଉଫ୍, ସେଇ ତ ମଜା ଆଉ, ସେଇ ତ ମଜା ଆଉ। ଚାଲନ୍ତୁ, ଟିକେ ରେଡି। ମୁଁ ଯାଏ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରେ, ତାପରେ କେତେ ଖାଇଲା ବେଳେ ଆପଣଙ୍କ ସହିତ ପୁରା ଦେଖା ହବା। ସେତେବେଳେ ଦେଖା ଦେଖି ହେଇ ପୁରା ଜଣେଇବା ଯେ ରେଜଲ୍ଟଟା କେମିତି ଆଇଛି। ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆମର ତ ରୋଷେଇ ସରିଯାଇଥିଲା କେତେବେଳୁ ଆପଣଙ୍କୁ କହିଥିଲି। ଏକା ଟାଇମ୍ ହେଲା ଆବେ ଶଳା 10ଟା, ଆଜି 10ଟା, ଆଜି ଟିକେ ଜଲ୍ଦି ଅଛୁ ଆମେ। ନଙ୍ଗୁ ଖାଇସାରି ମୋବାଇଲ ଦେଖୁଛି। ଗୁଗୁ, ତମେ କାନ୍ଦୁଥିଲ? ତମକୁ କିଏ କନ୍ଦେଇଲା? ତମକୁ କିଏ ଖୁଆଇଦେଲା? କିଏ ଖୁଆଇଦେଲା? ଉଏ ଯାଇଛି। ଓହୋ, ଗାଇସ୍ ମାନଙ୍କୁ ଦେଖେଇଦେଲ, କହିଦ ଗାଇସ୍ ଉ। ଓକେ, ହେଲା, ସେ କେତେ ନଟିଆ କମେଡି ଦେଖିବାରେ ବ୍ୟସ୍ତ। ଗୁଗୁ ମାମି ବସିଗଲେଣି ଖାଇବା ପାଇଁ। ଆମର ଦେଖନ୍ତୁ ଚିଲି କୋବି ଆଉ ରୁଟି। ଗୁଗୁ ମାମି, ଟିକେ ଖାଇକି ଟିକେ ଦର୍ଶକମାନଙ୍କୁ କହିଦିଅ, ଟିକେ କହିଦିଅ। ମୁଁ ଆଉ ଗୋଟେ ଭିଡ଼ିଓ କରୁଛି, ମୁଁ କହିବି। सो गाइस, इसको चिल्ली कोबी बोलते हैं। इसको मैं खा के बताऊंगा कैसे हुआ है, ठीक है? पूरा ठीक है, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଟୋଟାଲି ଖରାପ ହବାର ଗୁଞ୍ଜାଇଶ ନାହିଁ। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ଆସିକି ଟେଷ୍ଟ କରିଦେଇ ପାରିବେ। ଆମର ଏତିକି ଅଛି। ଆପଣ ଆଜି ଆସିପାରିବେନି, କାଲି ପଳେଇ ଆସିବେ। ହେଲା, ପୁରା ଅଲଗା ପ୍ରକାର ଚିଲି କୋବି। ମୁଁ ମାନେ ଆମେ ତ କିଣିକି ଆଣି ଖାଇଦେଇ ପାରନ୍ତୁ। ମୁଁ କହିଲି ନାଇଁ, ଆଜି କୋବି ସିଜନ ଚାଲିଛି ନା, ଯେହେତୁ ଗୋଟେ ବର୍ଷକ ଥରେ ଯଦି କୋବି ଚିଲି ନ ଖାଇବା ତାହେଲେ ପଇସା ଉଠିବନି। ସେଥିପାଇଁ କୋବି ଚିଲି ଆର ମୋର ଅଲଗା ପ୍ରକାର କୋବି ଚିଲି ହେଇଛି। ଗୁଗୁ ବନେଇଥିଲେ। ମୋ ସ୍ତ୍ରୀ ଭଲ ରୋଷେଇ କରେ, ଆପଣମାନେ ଜାଣିନଥିବେ ଯଦି। ମୋ ସ୍ତ୍ରୀ ଭଲ ଭଲ ରୋଷେଇ କରେ ଆଉ ବଢ଼ିଆ ବି କରିଛି, ମସ୍ତ ଲାଗୁଛି। ଆଉ କ'ଣ କହିବି? ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର, ଲାଇକ୍, କମେଣ୍ଟ କରିଦେବେ। ଆଗ ଭିଡ଼ିଓ ପାଇଁ ୱେଟ୍ କରିଥିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।